ନୁହଁ, ମହିଳା ଏଲ୍ଆଇସି ଅଧିକାରୀଙ୍କୁ କରାଯାଇଥିଲା ହତ୍ୟା। ବୀମା ପାଇଁ ତାଙ୍କ ସହକର୍ମୀ ହତ୍ୟା କରାଯାଇଥିବା ନେଇ ଏବେ ହୋଇଛି ଖୁଲାସା। ଗତବର୍ଷ ଡିସେମ୍ବରରେ ତାମିଲନାଡୁ ମଦୁରାଇସ୍ଥିତ ଏଲ୍ଆଇସି ଭବନରେ ଘଟିଥିବା ଅଗ୍ନିକାଣ୍ଡରେ ଏବେ ଆସିଛି ନୂଆ ମୋଡ଼। ଅଗ୍ନିକାଣ୍ଡରେ ଜଣେ ମହିଳା ଅଧିକାରୀଙ୍କ ମୃତ୍ୟୁ ହୋଇଥିଲା। ପ୍ରଥମେ ଏହାକୁ ଅଘଟଣ କହି ଟାଳି ଦିଆଯାଇଥିବା ବେଳେ ଏବେ କିନ୍ତୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି। ମହିଳା ଅଧିକାରୀଙ୍କୁ ତାଙ୍କ ଜଣେ କନିଷ୍ଠ ସହଯୋଗୀ ହତ୍ୟା କରିଥିବା ନେଇ ଖୁଲାସା କରିଛନ୍ତି। ଏହା ସହ ଅଭିଯୁକ୍ତ ପ୍ରଶାସନିକ ଅଧିକାରୀ ଡି ରାମଙ୍କୁ ପୋଲିସ ଗିରଫ କରିଛି। ଡିସେମ୍ବର 17 ତାରିଖରେ ଚେନ୍ନାଇ ୱେଷ୍ଟ ୱେଲି ଷ୍ଟ୍ରିଟ୍ରେ ଥିବା ଏଲ୍ଆଇସି ଭବନରେ ଅଗ୍ନିକାଣ୍ଡ ହୋଇଥିଲା। ଏଥିରେ ବରିଷ୍ଠ ବ୍ରାଞ୍ଚ ମ୍ୟାନେଜର ଏ କଲ୍ୟାଣୀ ନମ୍ବି ପ୍ରାଣ ହରାଇଥିଲେ। ସେ ନିଆଁରେ ପୋଡ଼ି ପ୍ରାଣ ହରାଇଥିବା ପ୍ରାଥମିକ ତଦନ୍ତ ପରେ ପୋଲିସ କହିଥିଲା। ଏଥିରେ ଅଭିଯୁକ୍ତ ଡି ରାମ ମଧ୍ୟ ଆହତ ହୋଇଥିଲେ। ରାମଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏବେ ସେ ମହିଳା ଅଧିକାରୀଙ୍କୁ ତାଙ୍କ ଚାମ୍ବରରେ ନିଆଁ ଲଗାଇ ହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ଘଟଣା ତଦନ୍ତ କରି ମହିଳାଙ୍କ ଜଣେ ପୁରୁଷ ସହଯୋଗୀଙ୍କୁ ଗିରଫ କରିଛନ୍ତି। ପୋଲିସ ଗିରଫ କରିଥିବା ବ୍ୟକ୍ତି ଜଣକ ପଶ୍ଚିମ ପେରୁମଲ ମେସ୍ତ୍ରୀ ରାସ୍ତାରେ ଥିବା ଏଲ୍ଆଇସି ଅଫିସରେ ସହାୟକ ପ୍ରଶାସନିକ ଅଧିକାରୀ ଭାବେ କାମ କରନ୍ତି। ସେ 54 ବର୍ଷୀୟ କଲ୍ୟାଣ ନାମ୍ବିଙ୍କୁ ଜୀବନ୍ତ ପୋଡ଼ି ହତ୍ୟା କରିଥିଲେ। ପ୍ରଥମେ ଏସି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଥିବା ବେଳେ ଏବେ ତଦନ୍ତରୁ ଜଣାପଡ଼ିଛି, କଲ୍ୟାଣୀଙ୍କୁ ଚାମ୍ବରକୁ ଯାଇ ରାମ ପ୍ରଥମେ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ। ବୀମା କ୍ଲେମ୍ ସେଟଲମେଣ୍ଟରେ ରାମ ହେରଫେର କରୁଥିବାରୁ କଲ୍ୟାଣୀ ଏହାର ପର୍ଦ୍ଦାଫାଶ କରିଥିଲେ। ସେହିପରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ସୁପାରିଶ କରିଥିଲେ। ତିରୁନେଲଭେଲିରୁ ବଦଳି ହୋଇ ନିକଟରେ ହିଁ କଲ୍ୟାଣୀ ମଦୁରାଇ ଆସିଥିଲେ। ଏହାପରେ ରାମଙ୍କ ଦୁର୍ନୀତିର ପେଡ଼ି ସେ ଖୋଲି ଦେଇଥିଲେ। ମଦୁରାଇ ମନ୍ଦିର ସହରସ୍ଥିତ ଏଲ୍ଆଇସି ଅଫିସ ଭିତରେ ପୁରା ଘଟଣା ଘଟିଥିଲା। ପ୍ରଥମେ ଅଗ୍ନିକାଣ୍ଡକୁ ଦୁର୍ଘଟଣା ଭାବେ ବିବେଚନା କରାଯାଇଥିଲା। ହେଲେ କଲ୍ୟାଣୀଙ୍କ ପୁଅ ଘଟଣାରେ ସନ୍ଦେହ କରି ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଘଟଣାର କିଛି ମିନିଟ୍ ପୂର୍ବରୁ କଲ୍ୟାଣୀ ତାଙ୍କ ପୁଅକୁ ଫୋନ୍ କରିଥିଲେ। ସେ ବହୁତ ଚିନ୍ତାରେ ଥିବା କହିବା ସହ ପୋଲିସକୁ ଖବର ଦେବାକୁ କହିଥିଲେ। ପୁଅ ଏହା ଶୁଣି ବ୍ୟସ୍ତ ହେଉଥିବା ବେଳେ ଅଗ୍ନିକାଣ୍ଡରେ କଲ୍ୟାଣୀଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା। ଏହି ସନ୍ଦେହକୁ ଆହୁରି ଘନୀଭୂତ କରିଥିଲା ଗୋଟିଏ ଘଟଣା। ଅଫିସ ସମୟରେ କଲ୍ୟାଣୀଙ୍କ ଚାମ୍ବର ସବୁବେଳେ ଖୋଲା ରହୁଥିଲା। ହେଲେ ଘଟଣା ଦିନ ଚାମ୍ବରକୁ ବାହାରକୁ ଗୋଟିଏ ଚେନ୍ ଦ୍ୱାରା ଲକ୍ କରିଦିଆଯାଇଥିଲା। ସେହିପରି ଅଭିଯୁକ୍ତ ରାମ ହାତରେ ଗୋଟିଏ ଛୋଟ ଧରଣର ପୋଡ଼ାଦାଗ ରହିଥିଲା। ସେ ଏହାକୁ ଦୁର୍ଘଟଣା ଜନିତ କହିଥିଲେ ବି ପ୍ରକୃତ ସତ ଏବେ ସାମ୍ନାକୁ ଆସିଛି। ତେବେ ଶେଷରେ ପୋଲିସ ରାମ ଉପରେ ଚାପ ପକାଇ ଜେରା କରିବାରୁ ସେ ସବୁ ସତ ମାନିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।